କେନ୍ତା ହସୁଥିଲା ମାମା, କେନ୍ତା ଅଛୁ? ମତେ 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 ଏଇ ଦେଖ ଦେଖ ଦେଖ। ଚୁପ ଚୁପ ଚୁପ।
କେତେ ଗେଲ ହଉଛି ରେ ଇବାଗୁ। ଏଇ ରିୟା, ରିୟା।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ରବିବାର ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ, ଇହାଚିନଟା ତାର୍ ମାନେ। ଆଉ ଏଇଟା ମୁଇଁ ଯେନ୍ ରେଷ୍ଟ ନେଇଥିଲି ନା ଦୁଇପହରେ ଟିକେ, ଉଠି ସାରିଲିନ ଆଉ ଫ୍ରେଶ୍ ହେଇକି ଏଇଟା ଟିକେ ଚିତା ଚୈତନ ଟିକେ ହେଇଯାଉଛେଁ କହୁନ୍ ତ। ଆଉ କହୁଥିବେ, ଭାବୁଥିବେ କି କାନଟା କେନ୍ତା ମେଲା କରିଛନ୍ ଆଜି ବୋଲି। କାନ କାଲ ରାତି ବହୁତ ଜୋର ଚିଆଲା ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଏଇଟା ଖୋଲି ଦେଇଛେଁ। ଆଉ ମାଲି ବି ଖୋଲି ଦେତି, ବହୁତ ଜୋର ମାନେ ଗରମ ଲାଗୁଛି ଆଉ ମାନେ ହେଥିର୍ ଲାଗି। କିନ୍ତୁ ମୋର୍ ସମ୍ବଲପୁରର ବାପାର କଥା ମୁଇଁ ସୋର୍ କର୍ସି। ବାପା ବ୍ୟାଙ୍କ ମେଲା ହେଲେ ବିର୍ଜିସନ୍, ତାଙ୍କୁ ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ବ୍ୟାଙ୍କ କେବେ ବି ଟିକେ ମେଲା ନାଇଁ କରେ। ଅତି ମୋତେ ନାଇଁ ବାଧବାର୍ ତ କେବେ ବି ନାଇଁ ଖୋଲେ ମୋର୍ ମାଲିଟା। ତ ଦେଖୁନ୍, ଏଇଟା ସିନ୍ଦୁର ସୁନ୍ଦୁରା ଲଗେଇଦେଲି ଆଉ ରିୟା ମାମା ବି ଏଇଟା ଉଠି ପଡ଼ଲାନ, କେନ୍ତା ଝୁମରୁଛେ ଦେଖୁନ୍। ଟାଇମ୍ ହେଇଛେ ଏଇଟା ଜଷ୍ଟ 5:15 ଆଉ ମାମା କେନ୍ତା ଝୁମରୁଛେ ଦେଖୁନ୍। ତାର୍ ଝୁମରା ଦେଖିକିରି ମୋତେ ଅଜିବ ଲାଗଲା, ସେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। କେନ୍ତା ଉଠ୍ସି ପହେଲା ଦେଖୁନ୍। ଯେତେବେଲେ ତାର୍ ସୋର୍ ମାନେ ପଲେଇ ଆସି ଉଠି ପଡ଼୍ସି ଆଉ ଉଠିକିରି ଏନ୍ତା ବଏସି ଆଉ ଆଖି ପଛେ ନାଇଁ ଖୁଲିଥିବା, କିନ୍ତୁ ମା ବୋଲିଥିସି ନ ଆଘନୁ। ତ ଏଇଟା ଉଠଲାନ, ଇହାଚିନି ମୁଇଁ ତାକେ ଟିକେ ଫ୍ରେଶ୍ କରିଦେଇକିରି ତଲକେ ନେଇଯିମି। ଆଉ ତଲେ ଫେର୍ ତାର୍ ଦାଦା ଧୀରେ ଷ୍ଟାର୍ଟ ହେଇଯିବା। ବାପା ତାକର୍ ହାତ ନ ଧରିକିରି ତାକେ ଝୁଲାସନ୍ ଫ୍ରେଣ୍ଡସ୍, ତାର୍ ସେଟା ବହୁତ ଫେଭରାଇଟ୍ ଏ। ଆଉ ଦେଖୁନ୍ ତଲେ କାଣା କାଣା ସବୁ ହଉଛେ। ତ ମୁଇଁ ଏଇଟା ତଲକେ ଉତିରଲି ବେଲେ ମା କାଣା କରୁଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଲାଲ ଚନା ଯେନ୍ ଥିସି ନା, ସେଟାକେ ବୁତରେଇ ଦେଇଥିଲେ ଆଉ ସେଟାକେ ତାର୍ ବାଦ ବାଟିକିରି ଏନ୍ତା ତାର୍ ମାନେ ଚକୁଆ ବୋଲୁଛନ୍ ମା ଏତାକେ, ଏଇଟା ଭାଜୁଥିଲେ। ଆଉ ମୁଇଁ ଉତରିଲି ତ ଗରମ ଗରମ ଖରେ ମା ବୋଇଲେ, ତ ମୁଇଁ ଚଟନି ଟିକେ ବନାଲି, ଟମାଟୋ ଚଟନି। ଆଉ ସେ ଦୁଇଟା ଯୁଡ଼େ ଯୁଡ଼େ ବାଗିର୍ ଖାଇଲୁ। ଗରମ ଗରମ ଖାଇବାର୍ ଲାଗି ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଯେହେତୁ ହେଲ୍ଦି ବି ଆଏ ନା ଏଇଟା। ଲାଲ ଚନା ଜାନିଛ ନା ମୋର୍ ଦିହ ଲାଗି କେତେ ଭଲ୍ ଆଏ। ଦେଖୁନ୍, ରିୟାକେ ବି ଏଇଟା ଦଉଥିଲି ଗୁଟେ, କିନ୍ତୁ କାଁ କରବେ, ରିୟା ମାମା ତ କିଛି ଖାଇବାର୍ ନି। ତ ତାର୍ ବାଦ ଏଇଟା ଦେଖୁନ୍, ମାକେ ଯେତେବେଲେ ବି ଭିଡ଼ିଓରେ ଆନମି ନା ଫ୍ରେଣ୍ଡସ୍, ତାକର୍ ସଂସ୍କାର ଫ୍ରେଣ୍ଡସ୍, ଉନ୍ନାଟେ ଯେନ୍ତା ହେଲେ ବି ଦେଇଦେସନ୍, ମୋତେ ବହୁତ ଖୁସ୍ ଲାଗ୍ସି ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ବସିକିରି ମୁଇଁ, ହବି ଆଉ ମୋର୍ ଶାଶୁ ମା ଖାଉଛୁଁ ଏଇଟା। ଆଉ ଗରମ ଗରମ ଖାଇବି ବେଲେ ଏନ୍ତା ଜିନିଷ୍ ଭଲ୍ ଲାଗ୍ସି, ଥଣ୍ଡା ହେଲେ ତାର୍ ମଜା ହିଁ ନାଇଁ ଥାଏନ। ଆଉ ତାର୍ ବାଦ ଦେଖୁନ୍, ଫେର୍ ଇଟା ମୋର୍ ମା ଉହ୍ନା ଦଉଛନ୍। ଆଉ ଏଇଟା ସରିଲା ବାଦ ତାର୍ ମୁଇଁ ତାପରେ ଆଜି ବ୍ଲାକ୍ କଫି ବନାମି ଫ୍ରେଣ୍ଡସ୍ ଇହାଚିନି। ଆଉ ଆପଣମାନେ ଲାଲ ଚା ଭାବି ପାରନ୍, କିନ୍ତୁ ନୁହେଁ ସେ, ସେଟା ବ୍ଲାକ୍ କଫି ବନାମି। ମୋର୍ ହବି ବ୍ଲାକ୍ କଫି ପିଇସନ୍, ତାଙ୍କୁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ରିୟା ମାମା ବି ଆସ୍ଲାନ ଏଇଟା ମୋବାଇଲଟେ ଧରିକିରି, ସବୁବେଲେ ଫୋନ୍ରେ ଦାବୁଛେ ଫୋନ୍ଟା ଆଉ ମାମା, ମାମୁଁ, ତାତା କରୁଛେ ନ, ସବୁବେଲେ ଚଲେଇଛେ ତାର୍ କାମ ଧନ୍ଦା। ରିୟା ମାମା ଲାଗି ଦିନଟା କଟୁଛେ ଫ୍ରେଣ୍ଡସ୍ କହୁନ୍ ତ, ନାହେଲେ ଏଇ ଲକଡାଉନ୍ ସଟଡାଉନ୍ ଥି କାଣା ନି ବୋର୍ ହେବେ। ତ ଦେଖୁନ୍, ଆଦେ ଏଇଟା ମୁଇଁ ବ୍ଲାକ୍ କଫି ବନଉଛେଁ। ବ୍ଲାକ୍ କଫି ପିଇବେ ଫ୍ରେଣ୍ଡସ୍, ବଡି ଲାଗି ବହୁତ ଭଲ୍ ଏ। ଆଉ ଯେନ୍ କ୍ୟାଫିନ୍ ଅଛେ ନା, ସେଟା କଫିର ଦେହକେ ଭଲ୍ ରଖ୍ସି। ଚାହା ଅପେକ୍ଷା କଫି ପିଇବେ ତ ବେଶୀ ବେଟର୍ ଏ। ଇଆଡ଼େ ଦେଖୁନ୍, ରିୟାର ଏଇଟା ବିସ୍କୁଟ୍ ଗୁରସ୍ ଟିକେ ଜଷ୍ଟ ହାଲକା ମୁଇଁ ଗରମ କରୁଥିଲି ଗୁରସ୍ଟା ତାକେ ଖୁଆବାର୍ ଲାଗି। ଆଉ ଏଇଟା ବାପା ମୋର୍ ଲାଗି ଆଉ ଏତାକର୍ ଲାଗି ଏଇଟା ଛାନୁଛେଁ ବ୍ଲାକ୍ କଫି। ପିଇମୁ, ତାର୍ ବାଦ କାଣା କାଣା ଟିକେ ରନ୍ଧା ବଢ଼ା ହେବା, କାଣା ହେବା।
ଟିକେ ପ୍ଲାନିଂ କରିକିରି ବନାବାର୍ ଲାଗି ପଡ଼ବା। ଆଉ ଯେହେତୁ ଆମେ ସନ୍ଧ୍ୟାରେ ପଖାଲ ଖାଉଛୁ ନା, ତ ବେଶୀ କିଛି ବନାବାର୍ ଲାଗି ଟିକେ ନାଇଁ ପଡ଼ବାର୍। ଭଜା କି ପାତଲଘଣ୍ଟା ଟିକେ ହେଇଗଲେ ଖାଇ ହେଇଯାଉଛେ ନ। ଆଉ ଯେନ୍ ଗରମ ଲାଗୁଛେ ନା, କାଣା ରୁଟି ଖାଇବେ, ଭଲ୍ ହିଁ ନାଇଁ ଲାଗ୍ବାର୍, ଟଣ୍ଟିକେ ନାଇଁ ଯିବାର୍ କି। ଆଉ ସେଥିର୍ଲାଗି ଆମେ ସବୁ ପଖାଲି ଖାଇ ଦଉଛୁଁ। ଆଉ ଏଇଟା ଦେଖୁନ୍, ଆସ୍ଲିନ ରନ୍ଧା ଘରକେ। ଆଉ ଏଇଟା ଲାଉ ମୁଇଁ କାଟୁଛେଁ ଫ୍ରେଣ୍ଡସ୍। ବାପାର୍ ଲାଗି ଦାଲି ଆମେ ରଖିଦେଇଥିସୁଁ ସକାଲୁ, ଆଉ ଭାତଟା ବନଉଛୁଁ ଏଥର, କିନ୍ତୁ ଆଜି ଦାଲି ନାଇଁ ଥାଇ, ସରିଯାଇଥିଲା ନ, ବେଲେ ଏଇଟା ଦାଲି ଟିକେ ବସେଇ ଦଉଛେଁ। ଆଉ ରିୟା ମାମା ବି ଖାଏବା ନା, ସେଥିର୍ଲାଗି ପରିବା ଟିକେ ଦେଇ ଦଉଛେଁ ଦାଲିରେ। ଆଉ ସକାଲେ ବି ହେନ୍ତା ମାନେ ପରିବା ପତର୍ ଟିକେ ଦେଇ ଦଉଛେଁ, ଆଲୁ ଉଲା ଆଉ କୁବି କୁବା ସବୁ ଦେଇ ଦୁଆ କରି ଦାଲି ଭାତ ଟିକେ ଦେଇକିରି ଦେଇଦେଲେ ଛାଡ଼ୁନ୍ ଯେ ଭୁରକୁଟି ଖାଲି ବନାବାରଟା ଆମର୍ ଖାଲି ମା ମାନଙ୍କର୍ କେଭେ ନାଇଁ ଯାଏ ଫ୍ରେଣ୍ଡସ୍। ମୋର୍ ଛୁଆ ଖାଏବା, ଏଇଟା ଖାଏବା, ସେଟା ଖାଏବା, କିନ୍ତୁ ପରିଶେଷରେ ସେଟା ମା'କେ ହିଁ ଖାଏବାର୍ ଲାଗି ପଡ଼ୁଛେ। ଯେନ୍ ମା ମାନେ ଛୁଆକେ ଖୁଅଉଛନ୍ ଇ ଗରମ ଥି, ଜାନୁଥିବେ କାଣା ହାଲ୍ ହଉଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ତ ସବୁବେଲେ ପରଝି ଦେସି ଆଗରୁ, ମୋତେ ଦାଏଲ୍ର ଟେଷ୍ଟ ବେଶୀ ଭଲ୍ ଲାଗ୍ସି, ସେଥିର୍ଲାଗି କୁକର୍ ଏଇଟା ଗରମ କରିଦେଲିନ, ତେଲ୍ ବସେଇଦେମି। ଆଉ ତେଲ୍ ଗରମ ହେଲା ବାଦ ସୁର୍ଷୋ ଟିକେ ପକେଇଦେଲିନ। ଆଉ ତାର୍ ବାଦ ଦାଲି, ରାଡ଼ି ଦାଲି ବନେଇଛେଁ ଫ୍ରେଣ୍ଡସ୍। ରାଡ଼ି ଦାଲି ଆଉ ପରିବା ଯେନ୍ ପକେଇଥିଲି ନା, ସବୁକେ ଧୋଇ ଦେଇକିରି ପକେଇଦେମି ଇହାଚିନି। ଆଉ ପାତଲଘଣ୍ଟା ଭାଜିଥିଲୁ ଫ୍ରେଣ୍ଡସ୍ କାଲି ପରଦିନ, ତ ଆଜି ମା କହିଲେ କି ଆଜି ନାଇଁ ଭାଜରେ ବେଟା, ଆଜି ପୁଡ଼େଇ ଦେଇଛି ଖାଏମା। ସେଥିର୍ଲାଗି ଆଜି ଭେଣ୍ଡି ଆଉ ପାତଲଘଣ୍ଟାକେ ମୁଇଁ ପୁଡ଼େଇ ଦେମି। ଆଉ କେବେ କେବେ ହେନ୍ତା ପୁଡ଼ା ଖାଏବାର୍ ଲାଗି ଭଲ୍ ଲାଗ୍ସି ଖାଏବାର୍ ଲାଗିନି। ସବୁବେଲେ ଭଜା କେତେ ଖାଏବି, ମନ୍ ହିଁ ନାଇଁ ଲାଗେ। ଆଉ ପଖାଲ୍ ଥି ତରକାରୀ କାଣା ଖାଏବି, ସେଟା ହଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆଉ ଆଜିର୍ ଭିଡ଼ିଓରେ କିଛି ଏନ୍ତା ମାନେ ସ୍ପେଶିଆଲ୍ ନାଇଁନ ଫ୍ରେଣ୍ଡସ୍। ଇହାଚିନର୍ ଯେନ୍ ଡିନର୍ ମୁଇଁ ପ୍ରିପାରେସନ୍ କରିଛେଁ, ସେଟା ହିଁ ଜଷ୍ଟ ବନେଇଛେଁ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଗୁଟେ କରବେ, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍, ଯେନ୍ମାନେ ଆମର୍ ଭିଡ଼ିଓକେ ଆଜି ନୂଆ କରି ଦେଖୁଛନ୍। ଆଉ ନୂଆ କରି ଦେଖୁଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ମୋର୍ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ଯେନ୍ତାକି ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇଯିବାର୍ ଲାଗି। ତ ଏଇଟା ଦେଖୁନ୍, ଦାଏଲ୍ ଏଇଟା କୁକର୍ରେ ବସେଇ ଦେଲିନ। ଆଉ ତାର୍ ବାଦ ଇହାନି ଭେଣ୍ଡି ଆଉ ପାତଲଘଣ୍ଟାକେ ପୁଡ଼େଇ ଦେମି। ସବୁଥିରୁ ମତେ ଏତେ ଖୁସ୍ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ଇହାଚିନି ଏଇଟା ଭଏସ୍ କଭର୍ କରି ଆସିଛେଁ ଫ୍ରେଣ୍ଡସ୍। ଟାଇମ୍ ହେଇଗଲାନ ଏଇଟା ଦେଖୁନ୍ 8:30 ବାଗିର୍। ଆଉ 9 ବଜେ ଆଡ଼େ ଅପଲୋଡ଼ିଂ ମୋର୍ ଷ୍ଟାର୍ଟ କରମି। କାଣା କରବି, ସବୁଟାକେ ଟାଇମ୍ ଦେଲା ବେଲକେ ମୋର୍ ନାଇଁ ହେଇପାରବାର୍ କି। ଆପଣମାନେ ବି ଭାବୁଥିବେ କି ଦିଦି କହୁଛନ୍ ନା କି, କିନ୍ତୁ 8ରୁ 8:30 କେବେ ଭିଡ଼ିଓ ନାଇଁ ସେୟାର କରିପାରବାର୍। କିନ୍ତୁ ଯେନ୍ମାନେ ମାନେ ହାଉସ୍ ୱାଇଫ୍ ମାନେ ଛୁଆ ଅଛି, ସେମାନେ ଜାନିପାରୁଥିବେ ଫ୍ରେଣ୍ଡସ୍, ଘରେ ପରିସ୍ଥିତିଟା କାଣା ହେସି, କେନ୍ତା କରି ଜଲ୍ଦି ଭିଡ଼ିଓଟେ ବନାମି ପରି ମନ୍ ଥିସି, କିନ୍ତୁ ନାଇଁ ବନେଇ ପାରେ। ଇଆଡ଼େ ସମ୍ବଲପୁରରୁ ବି ମା ଘରେ ଫୋନ୍ କରୁଥିସନ୍ ଫ୍ରେଣ୍ଡସ୍, କିନ୍ତୁ ମୁଇଁ କାଟି ଦେସି, ତ ସେମାନେ ବି ଜାନି ପକାସନ୍ ଯେ ମୁଇଁ ଭିଡ଼ିଓ ବନଉଛେଁ, ସେଥିର୍ଲାଗି ବିଚରେ ମତେ ଟାଇମ୍ ଦଉଛନ୍। ଆଉ ମୁଇଁ ଇହାନି କହେମି ବେଲେ କାହାକେ, ମୋର୍ ପିଉସୀ ମାଉସୀ କାହାକେ ଇହାଚିନି ଆର୍ ଫୋନ୍ ଫୋନ୍ ଆମେ କରି ନାଇଁ ପାରବାର୍। ଆଉ ସେଥିର୍ଲାଗି ଭିଡ଼ିଓ ଦ୍ୱାରା ମୁଇଁ ସମସ୍ତଙ୍କୁ, ମୋର୍ ଗୁରୁଜନମାନଙ୍କୁ ସରି ମାଗୁଛେଁ। ଯେହେତୁ ଗୋଟେ ପ୍ରଫେସନ୍ରେ ଆସିଗଲି ନା, ସେଟା ମୋର୍ ଗୋଟେ ଚଏସ୍ ହେଇଗଲାନ, ତ ଦିନେ ଗୋଟେ ଭିଡ଼ିଓ ନାଇଁ ବନାଲେ ମତେ ଭଲ୍ ନାଇଁ ଲାଗ୍ବାର୍ କି। ସେଟା ଯାହା ବି ହଉ, ମୁଇଁ ଗୋଟେ ନା ଗୋଟେ ଭିଡ଼ିଓ ଛାଡ଼ମି, ଚାହେ ସେଟା ସ୍ପେଶିଆଲ୍ ହଉ ୟା ନାଇଁ ହଉ, ସେଟା ମୋର୍ ମେନ୍ ମୋଟିଭ୍ ଏ। ତ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ କରବେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୋର୍ ପାତଲଘଣ୍ଟା ପୁଡ଼ି ଆସ୍ଲାନ। ରିୟା ମାମା ଏଇଟା ଆସିଛେ ମାମାର କାମ ବଢ଼ାବାର୍ ଲାଗି। ଆଉ କାମ ମୁଇଁ କର୍ମି ବୋଲି ଭାବସି ବିଚରି, କିନ୍ତୁ କାଁ କରବେ, କାମଟା ବଢ଼େଇ ଦେସି। ଦେଖୁନ୍, ମା ଏଇଟା ଛଡ଼ଉଛନ୍, ଝୁନଗା ବାଛୁଛନ୍, ସେ ଝୁନଗାକେ ତଲେ ପକଉଛେ। ଏଇଟା ଆମର୍ ଘରେ ଚାଲିଥିସି। ଶାଗ୍ ବି ବହୁତ ବଢ଼ିଆ ବାଛ୍ସି ଫ୍ରେଣ୍ଡସ୍ ମୋର୍ ରିୟା। ଆଉ ଇଆଡ଼୍ ସିଆଡ଼୍ କରି ଢେଣ୍ଟି ଢୁଣ୍ଟା କରି ପକେଇ ପୁକା କରି ସବୁ ଯାତ୍ରା କର୍ସି ସବୁଦିନ ଏଇଟା ତାର୍। ଆଉ ମା ସାଙ୍ଗେ ପରିବା ବାଛବା, କିରାନା ସାମାନ ଆସିଲେ ସବୁ ରଖବା କାଣା କହୁନ୍, ସବୁ ଉଲ୍ଟା ପ୍ରୋସେସ୍ କର୍ସି। କିନ୍ତୁ ସେଥି ବି ମା'କେ ଶାନ୍ତି ମିଲ୍ସି, ଯଦି ତାକର୍ ସାଙ୍ଗେ ଖେଲୁଥିସି ବୋଲେ ମା'କେ ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ଫିକୁଥାଉନ ରେ ମା, ପକଉଥାଉନ ରେ ମା ବୋଲୁଥିସନ୍ ନ। ଆଉ ସେଥିର୍ଲାଗି ସେ ସବୁ କାମ୍ ତାକେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଦେଖୁନ୍, କଥା କଥା ଥି ଆମର୍ ପାତଲଘଣ୍ଟା ବି ପୁଡ଼ି ସାରିଲାନ। ଆଉ ଯେନ୍ କଥା ମୁଇଁ କହେବାର୍ ଲାଗି ଚାହୁଁଥିଲି ଫ୍ରେଣ୍ଡସ୍, ଏଇଟା 8:30 ହେଇଛେ ଜଷ୍ଟ। ଆଉ ମୋର୍ ହବି ଆନି ତଲେ ନାକେ ଟିଭିଟା ଚଲେଇଛନ୍ ଫ୍ରେଣ୍ଡସ୍, କିନ୍ତୁ ଇଟା ଦିନାଦୁ ହେଇଗଲାନ ଅଫିସ୍ ଚକ୍କରରେ, ତାର୍ ମାନେ ସେ ଦେଖି ନାଇଁ ପାରବାର୍ ମୋର୍ ଭିଡ଼ିଓ ଗୁଡ଼ାକ। ତ ଯେହେତୁ ଇଟା ଫେର୍ ଛୁଟି ହେବା, ସଟ୍ଡାଉନ୍ରେ ତ ଇଟା ଛୁଟି ହେଇଥିଲା ଶନିବାର ରବିବାର, ଆଉ ଫେର୍ ଆଗ୍କେ ଆସ୍ଲାନ ଲକଡାଉନ୍।
ତ ଚଡ଼କ ବି ମାଡ଼ି ବସଲାନ ଫ୍ରେଣ୍ଡସ୍। କେନ୍ତା ବେଲେ ଗଭର୍ନମେଣ୍ଟ ସର୍ଭେଣ୍ଟ ଘରେ ବସିକିରି ସାଲେରୀ ପାଇପାରବା, କିନ୍ତୁ ଗୋଟେ ପ୍ରାଇଭେଟ୍ ସର୍ଭେଣ୍ଟ କେବେ ବି ନାଇଁ ପାଇପାରେ। ସେଥିର୍ଲାଗି ଗୋଟେ ପ୍ରାଇଭେଟ୍ ଫ୍ୟାମିଲି ଚଲବାଟା ବହୁତ ହି ମୁସ୍କିଲ ଆଏ। ଯେହେତୁ ଆମେ ଯେନ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ସବୁ ଅଛୁ ନା, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଏ। ତ ଏଇଟା ବସିଛନ୍ ତଲେ ଆଉ ଟିଭିଟା ଚଲୁଛେ। ବିଚରା ମୋର୍ ଭିଡ଼ିଓ ମାନେ ମିସ୍ ନାଇଁ କରନ୍ ଫ୍ରେଣ୍ଡସ୍, ଦେଖି ପକାସନ୍। ତ ସେ ଏଟା ବସିକିରି ତଲେ ଦେଖୁଛନ୍। ଇଆଡ଼େ ଦେଖୁନ୍ କକା ଝିଆରୀ ନାଚ।
କିଏ ନାଚୁଛି? ୟା ନାଚୁଛି।
ତୁଇ ନାଚିନେ ତ, ତୁଇ ନାଚିନେ।
ହଁ।
ନାଚ।
ନାଚ ନାଚ ନାଚ।
ନାଚ ନାଚ କର।
ଏରିଆ। ହଁ ମାମା,
କୁତରୁ ମାମା। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ମା ଝୁନଗା ଭାଜି ମାନେ ବାଛି ସାରିଲେନ। ତ ମୁଇଁ ହାନି କାଁ କରିଛେ ନା, ତେଲ 2 ଚାମଚ ଦେଇ ଦେଇଛେଁ ଆଉ ଜିରା ସୋରଷ ଟିକେ ପରଝି ଦେଲି, କଞ୍ଚା ପିଆଜ ଦେଇଦେଲି ଆଉ ସେନ ଦେଇଦେଲି ଅଦା ଲେସୁନ ପିଆଜର ପେଷ୍ଟ ଥିଲା, ସେଟା ପକେଇଦେଲି ଆଉ ପାତଲଘଣ୍ଟା ଗୋଟେ ମୁଇଁ କାଟିକିରି ପକେଇ ଦେଇଛେଁ। ଆଉ ଏଇଟା ଟିକେ ସେ ଲୁଦବୁଦିଆ ଟାଇପ୍ର ଝୁନଗା ଆଲୁ ଭଜା ଭାଜମି କୁହନ୍ ତ, ଯେନ୍ତାକି ପଖାଲରେ ଖାଏମା। ଆଉ ଏଇନାର ବାପାକେ ଟିକେ ଶୁଖା ଶୁଖି ଭଜା ଟିକେ ବେଶୀ ପସନ୍ଦ ନାଇଁ ଲାଗେ କୁହନ୍ ତ, ଟିକେ ଲଦବଦ ଟାଇପ୍ର ହେଲେ ତାକୁ ଭଲ୍ ଲାଗ୍ସି। ତ ଏଇଟା ସିଝା ଆଲୁ ଥିଲା ଫ୍ରେଣ୍ଡସ୍ ତିନିଟା, ଯେନ୍ଟାକି ମୁଇଁ ଏଇଟା ଛଡ଼େଇକିରି କାଟିକିରି ଇନ ପକେଇ ଦଉଛେଁ। ଆଉ ଏଇଟା ପକେଇ ଦଉଛେଁ ଟିକେ ବାକିରି ଜଷ୍ଟ ସବଜି ମସଲା ଆଉ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ଅଲରେଡ଼ି ଟିକେ ଟିକେ ପକେଇ ସାରିଲିନ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆମର୍ ଭଜା ଆଉ ଟିକେ ହେବାର୍ ଉପରେ ଅଛେ, ସେଥିର୍ଲାଗି ଏଇଟା ମୁଇଁ ଭଲସେ ଘାଣ୍ଟି ଦଉଛେଁ ଆଉ ଗୋଟେ ଖାପନିଟେ ଖାପିଦେମି। ତ ଝୁନଗା ଆଲୁ ଭଜା ରୁଟିରେ ବି ଖାଇ ହେସି ଫ୍ରେଣ୍ଡସ୍, କିନ୍ତୁ ପଖାଲରେ ବେଶୀ ଭଲ୍ ଲାଗ୍ସି ଖାଇବି ବେଲେ। ଆଉ ମାକେ ପଚରାଲି ତ ହଁ, ଝୁନଗା ଆଲୁ ଭାଜି ଦେ କହିଲେ, ତ ଝୁନଗା ଆଲୁ ଏଇଟା ବସେଇଛେଁ। ତ ବାସ୍ ଏତ୍କି ହିଁ ଆଜି ମୋର୍ ଭିଡ଼ିଓ ଏ ଫ୍ରେଣ୍ଡସ୍। ଇହାଚିନି ଭଜା ହେଇଯିବା 4ରୁ 5 ମିନିଟ୍ ବାଦ। ଆଉ ମୁଇଁ ଏଇଟା ଛାନିଥିଲି ଚିପ୍ସ। ତ ଇଥିର୍ ସାଙ୍ଗେ ଆଜିର୍ ଭିଡ଼ିଓକେ ଇନ ରଖୁଛେଁ ଫ୍ରେଣ୍ଡସ୍, ନମସ୍କାର।